ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ଦର୍ଶକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ସେଇଟା ସେମାନେ ହିଁ ପସିବଲ୍ କରିଛନ୍ତି। ସେମାନଙ୍କ ଭଲ ପାଇବା, ଆକ୍ସେପ୍ଟାନ୍ସ ଏତେ ମାତ୍ରାରେ ମିଳିଛି ମନ୍ତ୍ରମୁଗ୍ଧକୁ କି 25 ଦିନ କେବଳ ନୁହଁ, ଆମେ ଆଶାବାଦୀ ଅଛୁ କି 50 ଦିନ ମଧ୍ୟ କମ୍ପ୍ଲିଟ୍ କରିବ। ଆଣ୍ଡ ଆଜ୍ ଏ ଟିମ୍ ବହୁତ ଖୁସି ଅଛୁ କି ଓଡ଼ିଆ ଦର୍ଶକମାନେ ଫାଇନାଲି ଓଡ଼ିଆ ସିନେମାକୁ ସେଲିବ୍ରେଟ୍ କରୁଛନ୍ତି, ଓଡ଼ିଆ ଫିଲ୍ମସକୁ ପ୍ରାୟୋରିଟି ଦେଉଛନ୍ତି ଏବଂ ମନ୍ତ୍ରମୁଗ୍ଧକୁ ଏସ୍ପେଶାଲି ସେମାନେ ପ୍ରତ୍ୟେକଟି ଶୋକୁ ହାଉସଫୁଲ୍ କରୁଛନ୍ତି। More than 25 shows already run କରୁଛି ଭୁବନେଶ୍ୱରରେ ଫୋର୍ଥ ୱିକ୍ରେ, which is a big thing. ତେଣୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ଷ୍ଟିଲ୍ ବହୁତ କମ୍ ପରସେଣ୍ଟେଜର ଲୋକ ଏପର୍ଯ୍ୟନ୍ତ ସିନେମା ଦେଖିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନଙ୍କୁ ଅନୁରୋଧ ରହିବ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଯାଆନ୍ତୁ, ରିଭ୍ୟୁଜ୍ ଚେକ୍ କରନ୍ତୁ, ନିଜେ ଯାଆନ୍ତୁ, ନିଜେ ଏନ୍ଜୟ କରନ୍ତୁ ଏବଂ ଏଇ ଅପରଚ୍ୟୁନିଟିକୁ ବିଲକୁଲ ମିସ୍ କରନ୍ତୁ ନାହିଁ।
ନିହାତି ଭାବରେ ଆଶା ତ ଏଇଆ ଥିଲା, ଫିଲ୍ମକୁ ନେଇକି ବହୁତ ଆଶାବାଦୀ ଥିଲୁ, କାହିଁକିନା ଯେଉଁ ପ୍ରଡକ୍ସନ୍ ହାଉସ୍ କଥା କହିବି, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍, ସୁନ୍ଦର ସୁନ୍ଦର ସିନେମା ଭେଟି ଦିଅନ୍ତି ବୋଲି ସମସ୍ତେ ଅପେକ୍ଷା କରିକି ଥାଆନ୍ତି। ତ ଆମ ଭଳିଆ ୟଙ୍ଗଷ୍ଟରମାନଙ୍କୁ ଏଥିରେ ସୁଯୋଗ ମିଳିଛି ଆଣ୍ଡ 25 ଦିନ ପର୍ଯ୍ୟନ୍ତ ସିନେମା ଏବେ ପର୍ଯ୍ୟନ୍ତ ଭୁବନେଶ୍ୱରରେ 30ଟି ଶୋ ଚାଲିଛି, ତ ଅଲଗା ଜାଗାରେ ଆହୁରି ଗୁଡ଼ାଏ ଶୋ ଚାଲିଛି ଆଉ ହାଉସଫୁଲ୍ ଚାଲିଛି ପୁଣି ଆଜି ସୋମବାର ଭଳିଆ ଦିନରେ। ତ ଖାଲି 25 ଦିନର କଥା ନୁହଁ, ଆମେ ଚେଷ୍ଟା କରୁଛୁ କେମିତି 50 ଦିନ, 100 ଦିନ ପର୍ଯ୍ୟନ୍ତ ବି ଯାଉ, ଆଟଲିଷ୍ଟ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚୁ। ମନ୍ତ୍ରମୁଗ୍ଧ ସିନେମା ଦେଖନ୍ତୁ, ତାର ମଜା ନିଅନ୍ତୁ, ଯେଉଁଟା ଲୋକଙ୍କୁ ଯାହା ବି ଲାଗୁଛି ତାଳି ଆଉ ଗାଳି ମାଧ୍ୟମରେ ଜଣାନ୍ତୁ। ନିହାତି ଭାବରେ ବର୍ତ୍ତମାନ ଯଦି ଫିଲ୍ମର କଥା କହିବି, ଏଥିରେ ୟଙ୍ଗଷ୍ଟରମାନଙ୍କୁ ଲୋକ ତ ମାନେ ସିଲେକ୍ଟ କରିବାକୁ ଆସୁଛନ୍ତି ଯେ କେମିତି କ'ଣ ଆମେ ଅଭିନୟ କରୁଛନ୍ତି। ବାକି ଏଥିରେ ଯଦି ସିନେମା କଥା କହିବି, କଣ୍ଟେଣ୍ଟ ହିରୋ ଅଛି, ଅନୁପମ ପଟ୍ଟନାୟକ ସାର୍ଙ୍କ ନାଁରେ ଆସୁଛନ୍ତି ଆଉ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ଯେଉଁ ସିନେମା ଗୁଡ଼ା ଭେଟି ଦେଇଛି, ସେଇ ଭରସା ନେଇକି ଆସିଛନ୍ତି। ବାକି ଏଥିରୁ ସେମାନେ ନୂଆ ନୂଆ ଚରିତ୍ର ଗୁଡ଼ାକୁ ପାଉଛନ୍ତି, କିଛି ଫେଭରେଟ୍ ପାଉଛନ୍ତି। ତ ନିହାତି ଭାବରେ ଏତିକି ଆମ ପ୍ରଡକ୍ସନ୍ ତରଫରୁ ରିକ୍ୱେଷ୍ଟ ରହିବ, ଯେଉଁମାନେ ଦେଖିନାହାନ୍ତି ନିହାତି ଯାଇକି ସିନେମା ହଲ୍ରେ ଦେଖନ୍ତୁ।
ଆକ୍ଚୁଆଲି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ ଆମ ପାଇଁକି। ଆଉ 25 ଦିନ ପୁରି ସାରିଛି, ଖାଲି ଭୁବନେଶ୍ୱର ନୁହଁ, ଇନଫ୍ୟାକ୍ଟ ଓଡ଼ିଶାର ପ୍ରାୟ ସବୁ ହଲ୍ସ ଗୁଡ଼ାରେ, ବମ୍ବେରେ ବି, ହାଇଦ୍ରାବାଦରେ ବି, ବହୁତ ଜାଗାରେ ଆଜି ଚାଲିଛି। 25 ଦିନ ଗୋଟେ ବେଞ୍ଚମାର୍କ, କାହିଁକିନା ସିଲଭର ଜୁବଲି କୁହାଯାଏ। ଆଗକୁ ଆମର ତ ଏଇ ଆଶା ନିଶ୍ଚୟ ରହିବ କି 50 ଦିନ ବି ହଉ, 75 ବି ହଉ, 100 ହଉ, ବଟ୍ ସେଇଟା ଆପଣଙ୍କମାନଙ୍କ ଉପରେ, ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରୁଛି କି ଏଇ ସିନେମା କେତେ ମାତ୍ରାରେ ଲୋକ ଦେଖିବେ ଆଉ କେତେ ଦିନ ଚାଲିବ। କାହିଁକିନା ଏବେ ବି ଯଦି ଆପଣ ହିସାବ କରିବେ, ଆମର ଓଡ଼ିଶାର ପପୁଲେସନ୍ ଯେତିକି, ସେଇ ହିସାବରେ ବହୁତ ଅଳ୍ପ ଲୋକ ଦେଖିଛନ୍ତି। ଆଉ ସେତିକିରେ ଆମେ ବେଶୀ ଖୁସି ହେଇଯିବା, ସେଇଟା ବି କିଛି ମାନେ ଏତେ ବଡ଼ ଜିନିଷ ନୁହଁ। ଆମକୁ ଆହୁରି ଲୋକଙ୍କ ଯାଏଁ ପହଞ୍ଚିବାର ଅଛି, ଘର ଘର ଯାଏଁ ପହଞ୍ଚିବାର ଅଛି, ସମସ୍ତଙ୍କ ଯାଏଁ ପହଞ୍ଚିବାର ଅଛି। ଆଉ ଯେଉଁମାନେ ଦେଖିନାହାନ୍ତି ଏଇ ଯାଏଁ ମନ୍ତ୍ରମୁଗ୍ଧ, ଦେଖନ୍ତୁ ଯାଇକି ଥିଏଟର୍ସକୁ ପୁରା ଫ୍ୟାମିଲି ସହିତ ଆଉ ଏନ୍ଜୟ କରନ୍ତୁ। ପୁରା ଏଣ୍ଟରଟେନମେଣ୍ଟ ପାଇଁ ବନା ହେଇଛି ସିନେମାଟା। ଆଉ ଏବେ ଯାଏଁ ଯେତିକି ମାନେ ଆମକୁ ସପୋର୍ଟ ମିଳିଛି ଆଉ ଯେଉଁ ଭଳିଆ ମାନେ ଆକ୍ସେପ୍ଟ କରିଛନ୍ତି ଅଡ଼ିଏନ୍ସ ଏ ସିନେମାଟାକୁ, ବହୁତ ବହୁତ ହି ଖୁସିର ଜିନିଷ। ଆଉ ବାସ୍ ଆଗକୁ ଦେଖନ୍ତୁ, ଏହା ହିଁ କହିବି। ନାଇଁ, ଭିଡ଼ ସେଇଟା ତ ମୁଁ ଚାହିଁବି ନିଶ୍ଚୟ। ଲୋକମାନେ, ବହୁତ ଲୋକଙ୍କୁ ମୁଁ ଦେଖା କରିସାରିଲିଣି, ବହୁତ ଲୋକ ମଧ୍ୟ ମେସେଜ୍ କରୁଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ଲୋକ ଚାରିଥର ପାଞ୍ଚଥର ଯାଇକି ଦେଖୁଛନ୍ତି। ଟିକେ ଟାଇମ୍ ପାସ୍ କରିବାର ଅଛି, ହସିବାର ଅଛି, ଷ୍ଟ୍ରେସ୍ ରିଲିଫ୍ କରିବାର ଅଛି କି ଗରମରୁ ବଞ୍ଚିକି ଥଣ୍ଡା ଭିତରେ ପଶିବାର ଅଛି, ଲୋକମାନେ ଯାଉଛନ୍ତି, ଏନ୍ଜୟ କରୁଛନ୍ତି ମନ୍ତ୍ରମୁଗ୍ଧ। ଆଉ ଏମିତି ଚାଲିଥାଉ। ମାନେ ଲୋକମାନେ ତିନିଥର ଚାରିଥର ଦେଖୁଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଥରେ ବି ଦେଖିନାହାନ୍ତି। ତ ସେଇ ଲୋକଙ୍କ ଯାଏଁ ପହଞ୍ଚିବା ପାଇଁ ଇଚ୍ଛା, ଆସନ୍ତୁ ଥିଏଟର୍ସକୁ ଆସନ୍ତୁ। ମନ୍ତ୍ରମୁଗ୍ଧ ଅଛି ସବୁ ହଲ୍ରେ, ସବୁ କୋଣରେ, ସବୁ ଜାଗାରେ ରିଲିଜ୍ ଅଛି, ବଢ଼ିଆ ଚାଲୁଛି, ହାଉସଫୁଲ୍ ଯାଉଛି। ଆଉ ଆସିକି ଏନ୍ଜୟ କରନ୍ତୁ। ଘର ଭିତରେ ବାଜିବ, ଆଗେ ହଲ୍ ଭିତରେ ବାଜିବ। ସେଇଟା ଲୋକମାନେ ଯେଉଁମାନେ ସେଇ ଗୀତକୁ ଏତେ ଏନ୍ଜୟ କରୁଛନ୍ତି, ଆସନ୍ତୁ। ହଲ୍ର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର, କାହିଁକିନା ସିନେମା ଯେତେବେଳେ ହଲ୍ ପାଇଁ ବନା ହୁଏ, ତାର ମିନିଂ ହିଁ ଅଲଗା ଥାଏ। ତ ଏଇଟା କେବଳ ହଲ୍ ପାଇଁ ହିଁ ବନା ହେଇଛି। ହଲ୍କୁ ଆସିକି ଏନ୍ଜୟ କରନ୍ତୁ। ଯେତେବେଳେ ଠିକ୍ ଟାଇମ୍ ଆସିବ, ତାପରେ ଘରେ ଘରେ ମୋବାଇଲରେ ବି ବାଜିବ। ହଁ, ସେଇଟା ଯାହା ହଉ, ମାନେ ସେମିତି ଗୀତ ଗୋଟେ ହେଇଛି। ଆଶିଷ ଆଉ ଅନନ୍ୟା ମାନେ ବଢ଼ିଆ ଗୀତଟେ ବନେଇଛନ୍ତି। ଯାହା ହଉ, ମାନେ ବହୁତ ବହୁତ ଆମର ଏକ୍ସପେକ୍ଟେସନ୍ସ ଠୁ ବି ଅଧିକା ସେ ଗୀତକୁ ଲୋକମାନେ ଆକ୍ସେପ୍ଟ କରିଛନ୍ତି। ଦେଖନ୍ତୁ, ମାନେ ସବୁ ସିନେମା ଉପରେ ଡିପେଣ୍ଡ କରେ, କାହିଁକିନା ସବୁଠୁ ବଡ଼ ସୁପରଷ୍ଟାର ହେଲା ଆମର ସିନେମାର କନସେପ୍ଟ, ଷ୍ଟୋରି ଯେଉଁଟା। ତ ସେଇଟା ଲୋକମାନେ ପସନ୍ଦ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ବାକି ବାସ୍, ଆଉ ଅଧିକା ଆଠୁ କ'ଣ କହିବି? ମାନେ ଲୋକ ଦେଖୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି ଓଡ଼ିଆ ସିନେମାର, ସେଇଟା ହିଁ ବହୁତ ବଡ଼ ଜିନିଷ। ଆଉ ଆମର ଇଣ୍ଡଷ୍ଟ୍ରି ପାଇଁକି ସେଇଟା ହିଁ ସବୁଠୁ ବଡ଼ ଜିନିଷ, ଯେଉଁଟା ଆଗକୁ ମଧ୍ୟ ଇଣ୍ଡଷ୍ଟ୍ରି ଆହୁରି ଡେଭଲପ୍ କରିବ। ନେକ୍ସଟ ଆମର ତ ବହୁତ ଲୋକ ଜାଣିସାରିଲେଣି, ଦାହାନ ଆସୁଛି ମନ୍ତ୍ରମୁଗ୍ଧ ପରେ। ମନ୍ତ୍ରମୁଗ୍ଧ ଲାଷ୍ଟକୁ ଇନଫ୍ୟାକ୍ଟ ଗୋଟେ ଛୋଟିଆ ଫର୍ଷ୍ଟ ଲୁକ୍ଟେ ବି ଅଛି। ତ ନେକ୍ସଟ ଦାହାନ ବହୁତ ଶୀଘ୍ର ଆସୁଛି। ୱେବ୍ ସିରିଜ୍ ଏବେ କିଛି ପ୍ଲାନିଂ ନାହିଁ, ଲେଖା ଲେଖି ଚାଲିଛି। ଏବେ ତ ଫୁଲ୍ ଫୋକସ୍ ମନ୍ତ୍ରମୁଗ୍ଧରେ ଅଛି। ଇନଫ୍ୟାକ୍ଟ ଆହୁରି ଆଗକୁ ନେଇକି ଯିବାର ଅଛି ଏ ସିନେମାକୁ। ତାପରେ ଆମର ପ୍ଲାନ୍ ଦାହାନ ପାଇଁ ରହିବ।
ତାପରେ ତା ଭିତରେ ଯଦି କିଛି ସେମିତି ଆସିଲା, ନିଶ୍ଚୟ ହେବ। ହଁ, ସେଇଟା ଗୋଟେ ବହୁତ ବଢ଼ିଆ ମାନେ ଅନଏକ୍ସପେକ୍ଟେଡ଼ ଜିନିଷ। ମାନେ ବମ୍ବେରେ ଏତେ ବଢ଼ିଆ ହାଉସଫୁଲ୍ ଚାଲିଛି ଆମର ସେଇଠି, ଓଡ଼ିଆ ପ୍ରବାସୀମାନେ ଏନ୍ଜୟ କରୁଛନ୍ତି ହଲ୍କୁ। ଖାଲି ଭୁବନେଶ୍ୱର ନୁହଁ, ସେଇଠି ବି ମୁଁ ଦୁଇ ତିନିଟା କ୍ଲିପ୍ସ ଦେଖିଥିଲି କିଛି ଦିନ ଆଗରୁ, ସେଇଠି ବି ଭୂତ ବାବା ସବୁ ବୁଲୁଛନ୍ତି ହଲ୍ ଭିତରେ, ଡବା ଭିତରେ ପସରେ ନାଚୁଛନ୍ତି। ତ ବହୁତ ଖୁସି ଜିନିଷ। ମାନେ ଲାଷ୍ଟ ଟାଇମ୍ ମୁଁ କର୍ମରେ ଦେଖିଥିଲି ଯେତେବେଳେ ଚିରିଙ୍ଗ ଚିରିଙ୍ଗରେ ଲୋକମାନେ ହଲ୍ରେ ସେଇଭଳିଆ ଏନ୍ଜୟ କରୁଥିଲେ, ଏଥରକ ଡବା ଭିତରେ ପସରେ କରୁଛନ୍ତି। ସେଇଟା ହିଁ ଆମର ଅଲ୍ଟିମେଟ୍ ଏମ୍ ଥିଲା, ଆମର ଅଲ୍ଟିମେଟ୍ ଫୋକସ୍ ଥିଲା କି ଲୋକମାନେ ଏଣ୍ଟରଟେନ୍ ହୁଅନ୍ତୁ ଆଉ ମଜା ନିଅନ୍ତୁ ସିନେମାର। ସେଇଟା ହେଉଛି, ତା ପାଇଁ ମୁଁ ବହୁତ ବହୁତ ଖୁସି, ଆମ ଟିମ୍ ବହୁତ ଖୁସି।